ସେଦିନ ଶ୍ରୀମନ୍ଦିରରେ ଜଗା ଦର୍ଶନ କରିବାକୁ ଯାଇ ମୁଁ ମୋ ପରିବାର ଓ ମୋ ଝିଅଠୁ ଅଲଗା ହେଇଗଲି। ମନ୍ଦିର ଭିତରର ଠେଲାପେଲା ଭିତରେ ମୋ ଝିଅର ଅବସ୍ଥା କଥା ଭାବି ମୁଁ କାନ୍ଦିବାକୁ ଲାଗିଲି। ଝିଅ ପାଇଁ ମନରେ ଚିନ୍ତା ଯୋଗୁଁ ଜଗାକୁ ମୁଁ ଆଖି ପୂରେଇକି ଟିକେ ଦେଖିପାରିଲିନି। ମୁଁ ଦର୍ଶନ ସାରି ବାହାରେ ଆସି ଅପେକ୍ଷା କରିବାର କିଛି ସମୟ ପରେ ମୋ ପରିବାର ଲୋକ ମୋ ଝିଅକୁ ନେଇକି ଆସିଲେ। ମୁଁ ସିନା ମୋ ଝିଅ ପାଇଁ ଚିନ୍ତା କରୁଥିଲି, କିନ୍ତୁ ଜଗା ମୋ ଝିଅର ସୁରକ୍ଷା ପାଇଁ ବହୁତ ଭଲ ବନ୍ଦୋବସ୍ତ କରିଥିଲା। ମୁଁ ସେ ଭିଡ଼ ଭିତରେ ମୋ ପରିବାର ଠାରୁ ଦୂରେଇ ଯିବା ପରେ ମୋ ବାବା ଝିଅକୁ ନେଇ ଫାଙ୍କାକୁ ପଳେଇ ଆସିଥିଲେ। ଭିଡ଼ କମିବା ପରେ କିଛି ସମୟ ପାଇଁ ଦର୍ଶନ ବନ୍ଦ ରହିଲା, ଆଉ ସେହି ସମୟରେ ମଦନ ମୋହନ ଶ୍ରୀମନ୍ଦିର ଭିତରକୁ ବିଜେ କଲେ। ମୋ ବାବା ଛୋଟ ଛୁଆଟିକୁ ଧରିଥିବାର ଦେଖି ସେଇ ଫାଙ୍କା ସମୟରେ ହିଁ ପୋଲିସମାନେ ତାଙ୍କୁ ଦର୍ଶନ କରିବାର ସୁଯୋଗ ଦେଲେ। ମୁଁ କିନ୍ତୁ ମନ ପୂରେଇ ଜଗାକୁ ଦେଖିପାରିନଥିଲି ବୋଲି ମୋ ମନରେ ଟିକେ ଦୁଃଖ ରହିଗଲା। ଏପଟେ ମନ୍ଦିର ବାହାରେ ମୋ ଶାଶୁ ଶ୍ୱଶୁର ତାଙ୍କ ପାଦର ଯନ୍ତ୍ରଣା ଯୋଗୁଁ ମନ୍ଦିର ଭିତରକୁ ନ ଯାଇପାରି ମନ ଦୁଃଖରେ ବସିଥିଲେ। ଆଉ ସେହି ସମୟରେ ଆବିର୍ଭାବ ହେଲେ ଜଣେ କଳା ରଙ୍ଗର ପୋଷାକ ପିନ୍ଧିଥିବା ଯୁବକ। ଅବଶ୍ୟ ତାଙ୍କ ସହିତ ଆମର ଆଗରୁ ଚିହ୍ନା ଥିଲା, କିନ୍ତୁ ହଠାତ୍ ସେ ସମୟରେ ତାଙ୍କ ସହିତ ଦେଖାହେବ ବୋଲି ଆମେ କେବେ ଭାବିନଥିଲୁ। ସେ ତାଙ୍କ ଆଡ଼ୁ ଆସି ଆମଠୁ ସବୁ କଥା ପଚାରି ବୁଝିଲେ ଆଉ ଆମକୁ ଆଉ ଥରେ ଜଗା ଦର୍ଶନ କରେଇଦେବା ପାଇଁ ତାଙ୍କ ସହିତ ଡାକିନେଲେ। ଏଇଥର ମୁଁ ମୋ ସ୍ୱାମୀ ଆଉ ମୋ ଶାଶୁ ଶ୍ୱଶୁରଙ୍କ ସହିତ ମନ ଭରି ଜଗାକୁ ଦର୍ଶନ କଲି। ସତରେ କାଳିଆର ଲୀଳା ଅପାର। କେତେବେଳେ ଯେ ସେ କୋଉ ରୂପରେ ଆସି କାହାକୁ ଦେଖାଦବ, ସେ କଥା କେହି କହିପାରିବେନି। ଏମିତି ଥିଲା ମୋ ଜଗା ଦର୍ଶନର ଅନୁଭୂତି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।